କିଏ ସେ? କିଏ କିଏ?
ସାର୍, ମଉସା ବସିଥିଲେ ବା।
ସାର୍, ଆପଣ କାହିଁ ପଛକୁ ଅନେଇଲେ?
ଘୁମଉଛନ୍ତି ମଉସା।
ଆପଣ କାହିଁ ଅନେଇଲେ? ଆପଣ ଭାବୁଛନ୍ତି ମୁଁ ସାଡ଼କୁ ଅନେଇକିରି କହୁଛି କିଏ? ଆଜ୍ଞା ଯାଇଥିଲେ ଏକ, ପୁଣି ଫେରୁଛନ୍ତି। ମୁଁ ତାଙ୍କ ଆଡ଼କୁ ଆଙ୍ଗୁଠି ଦେଖେଇ କହିପାରିବି ନା କିଏ? ଆପଣ ଶାନ୍ତ, ମୁଁ ସେବକ। ମୁଁ କେବେ ହେଲେ ଆଙ୍ଗୁଠି ଆପଣଙ୍କୁ ଦେଖେଇ ପାରିବି? ସେ କଥା ନୁହଁ, ମୋ ବହି ଚାଲିଛି। ହଠାତ୍ ଗୋଟା ଘଡ଼ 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 ଶବ୍ଦ ଶୁଭିଲା। ଏକାଳେ ପ୍ରଚଣ୍ଡ ତେଜ ଧରି ଜାହ୍ନବୀ ତନୁଜ ଆଜି ଏ ଟଙ୍କାରୀ କାର୍ମୁକ ବୀର ପ୍ରବେଶ ହେ। ମୁଁ କହିଥିଲି ଆଜ୍ଞା, ଝିମିଟି ଖେଳ ମଞ୍ଜିଟା ପୋତା ହେଲା, କହିନଥିଲି ସାରେ? ଖାଲି ଟିକିଏ ଆଗକୁ ଯାଉ, ଦେଖିବେ ସେ ମଞ୍ଜିରୁ କେମିତି ଗଜା ଡଙ୍କେଇବ। ଏଇ ଦେଖନ୍ତୁ, ଗଜା ବାହାରିଲା। ଗାଙ୍ଗେୟ ପୁଅରେ ଗଙ୍ଗାନନ୍ଦନ ପ୍ରବଳ ପରାକ୍ରମୀ ଭୀଷ୍ମ ରଥରେ ଆସି ସ୍ୱୟଂବର ସଭା ପାଖରେ ଆଜ୍ଞା ରଥରୁ ଓହ୍ଲେଇଲେ। କହିଲେ, କୁଆଡ଼େ ଗଲା ସିଏ? କୁଆଡ଼େ ଗଲା?
ଆରେ ବାପା ହେ, ସେଇଥିପାଇଁ ମୁଁ ନିମନ୍ତ୍ରଣ ଦେଇନଥିଲି, ତମେ ଆସିଲ। ଏ ବାପା, ମୁଁ ବୁଢା।
ଏତେ ଗର୍ବ, ଏତେ ସ୍ପର୍ଦ୍ଧା, ହସ୍ତିନାକୁ ନିମନ୍ତ୍ରଣ ନ ଦେଇ କାଶୀରେ ତୁ ପୁଣି କରୁଛୁ ସ୍ୱୟଂବର?
ସ୍ୱୟଂବର କରୁଛି।
ଏ ସ୍ୱୟଂବର କରିବାର କାରଣ?
ଏ ଝିଅମାନଙ୍କ ପାଇଁ।
ଖାଲି ସେ ଝିଅମାନଙ୍କ ପାଇଁ ନୁହଁ, ତୋ ବେଳା ଖରାପ ପଇଲାଣି।
ଆଉ କେମିତି କେମିତି?
ଭାଗବତ ଆଜ୍ଞା ପ୍ରମାଣ ଦେଇନି?
କଣ?
ଯାହାର ମୁଣ୍ଡେ କାଳ
ବସେ
ସେ ପ୍ରାଣୀ। ତୋ ମୁଣ୍ଡରେ ଆଜି କାଳ ବସିଲାଣି, ତୁ ଆଜି ମତେ ଦେଖାଉଛୁ ଏ ତିନି ଝିଅଙ୍କ ପାଇଁ ମୁଁ ଏ ସ୍ୱୟଂବର ଆୟୋଜନ କରିଛି। କାଶୀରାଜ ନେଲି ତିନି କନ୍ୟା ତୋହ, ନେଲି ତିନି କନ୍ୟା ତୋ। ଆରେ ସାଧ୍ୟ ଥିଲେ ରକ୍ଷା କର ଆସି। ର କୁନା, ଇଏ ତିନି ଝିଅଙ୍କୁ ତୋର ଆଜି ମୁଁ ନେଇଯାଉଛି, ଯଦି ତୋ ବାହୁରେ ଶକ୍ତି ଅଛି ରକ୍ଷା କର। ଆରେ ନେଇଗଲା, ନେଇଗଲା, ପଡ଼ିଲା ଚହଳ। ଆରେ ସଭାସ୍ଥଳେ ରାଜନ୍ୟ ସକଳ। ଯେତେ ରାଜା ସବୁ ବଇଛନ୍ତି, କଣ ଭାଇ ବୁଝୁଛନ୍ତି ନା? ଇଏ ତିନି ଝିଅଙ୍କୁ ଧରି ଭୀଷ୍ମ ରଥରେ ବସାଇ ନେଇକିରି ଚାଲିଗଲେ। ଓଡ଼ିଆରେ ଗୋଟେ ରୂଢ଼ି ନାହିଁ ଆଜ୍ଞା, ମାରିନେଲେ ମହାପାତ୍ରେ ଚାହିଁଛନ୍ତି ବିଲେଇ ବେକରେ ଘଣ୍ଟି କିଏ ବାନ୍ଧିବ? ଭୀଷ୍ମ ଆଗକୁ କିଏ ଯିବ? ପୁଅ ତିନି ଝିଅକୁ ନେଇକିରି ଭୀଷ୍ମ ଚାଲିଗଲେ। ମୁଁ ଆଉ ବେଶୀ ନ ଲମ୍ବେଇ ତେଣୁ ସରଳ ଭାବରେ ସଂକ୍ଷିପ୍ତ ଭାବରେ ସମାଧାନ କରିଦେବି। ପୁଅରେ, ଇଏ ତିନି ଝିଅକୁ ଭୀଷ୍ମ ନେଇକିରି ଗଲେ, କୋଉଠି ନେଇକିରି ଦେଲେ? କୋଉଠି ଛାଡ଼ିଲେ? ଟୁକୁନା, ଗୋଟେ ପୁରୁଣା କାଳିଆ ସୁର ମୋର ମନେ ପଡୁଛି। ତିନି କନ୍ୟା ସତ୍ୟବତୀ ପାଶେ ଦେ। ଅପମାନ ମାଗୋ ମାଗୋ ପାଦ। ସତ୍ୟବତୀ ପାଦ ତଳେ ନେଇ ଗଡ଼େଇ ଦେଲେ। କହିଲେ, ମା, କାଶୀରେ ଯୋଉ ସ୍ୱୟଂବର ହଉଥିଲା, ହସ୍ତିନାକୁ ନିମନ୍ତ୍ରଣ ନ ଦେବାର ଯୋଉ ଧୃଷ୍ଟତା କାଶୀ ରାଜା ପଦ୍ମନାଭ କରିଥିଲା, ନେଇଛି ପ୍ରତିଶୋଧ।
ତାର ଦଣ୍ଡ।
ଇଏ ତିନି ଝିଅଙ୍କୁ ଆଣି ଚାକରାଣୀ କର। ସାରେ, ସତ୍ୟବତୀ କି ଭୀଷ୍ମ କହିଲେ ଇଏ ତିନି ଝିଅଙ୍କୁ ଚାକରାଣୀ କର। ସତ୍ୟବତୀ ଚାକରାଣୀ କରିବ କଣ? ଭାଇ ଉଠିଲ ଆଜ୍ଞା, ଚାକରାଣୀ କରିବେ ସାର୍? କରିବେ? କାହିଁ କରିବେନି? ଆପଣ ମୁଣ୍ଡ ହଲେଇଲେଣି, କାହିଁ କରିବେନି? ମୁଁ ଆପଣଙ୍କୁ ଗୋଟେ ଓଡ଼ିଆ ରୂଢ଼ି କହୁଛି। କଥାରେ ଅଛି, ଘୋଡ଼ା ଚଢ଼ା ବାପା ନଥବ। ନାଇଁ ଆଜ୍ଞା, ଏ କଥାଟା ଶାଗ ତୋଳିକି ଧାନ କୁଟୁଣି ମା ଥବ। କାହିଁକି ନା ମାର ଅନ୍ତର ହେଉଛି ମମତାରେ ପୂର୍ଣ୍ଣ। ସତ୍ୟବତୀ କହିଲା, ଆରେ ପୁଅ, ପ୍ରଭୁ ମୋତେ ତିନିଟା ପୁଅ ଦେଇଥିଲେ, ତୁ ଦୈବ ଯୋଗୁକୁ ତିନିଟା ଝିଅ ଆଣିଛୁ। ଇଏ ତିନି ଝିଅ ନୁହଁ, ଇଏ ହେବେ ମୋର ତିନି ବୋହୂ। ସତ୍ୟବତୀଙ୍କ ପାଟିରୁ କଥା ସରିନି, ଭୀଷ୍ମ କହିଲେ, ମା, ଧାର ଧାର ନୟନରୁ ଲୋତକ
ଝରିଲା।
ଇଏ କି କଥା ମାତା ତୁ କହୁ? ହେ ପୁଅ ହେ, ମନ ଦେଇକିରି ଶୁଣୁ। ଭୀଷ୍ମ କହିଲେ, ମା, ମୁଁ ପ୍ରତିଜ୍ଞା କରିଛି ବାହା ହେବିନି, ତମେ କହିଲେ କ'ଣ ବାହା ହେବି? ଏତିକି ବେଳେ ଅମ୍ବା କହିଲା, ଭୀଷ୍ମ, ତମକୁ ମଧ୍ୟ ମୁଁ ବାହା ହେବିନି। ଆଚ୍ଛା ସାରେ, ଅମ୍ବାକୁ କିଏ କହିଲାଣି କି ତୁ ଭୀଷ୍ମକୁ ବାହା ହ? କିଏ କହିଲାଣି ଆଜ୍ଞା? ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଅମ୍ବା କାହିଁ କହିଲା ମୁଁ ବାହା ହେବିନି? ପୁଅରେ, ଇଏ ପୁଅ ହେଉଛନ୍ତି ତିନି, ପୁଅମାନଙ୍କ ବଡ଼ ଭିତରେ ବଡ଼ ହେଉଛି ଭୀଷ୍ମ, ଝିଅ ତିନି, ଝିଅମାନଙ୍କ ଭିତରେ ବଡ଼ ହେଉଛି ଅମ୍ବା। ଭାଗ ପଡ଼ୁଥିଲା। ପୁଅରେ, ମନ ଦେଇକିରି ଶୁଣ। ଅମ୍ବା କହିଲା, ଭୀଷ୍ମ, ମୁଁ ତମକୁ ବାହା ହେବିନି। ଭୀଷ୍ମ କହିଲା, ଓହୋ ଅମ୍ବା, ତମେ ମୋତେ ବଞ୍ଚେଇ ଦେଲ। ତମେ କାହିଁ କହୁଛ ବାହା ହବନି ମୁଁ ଜାଣିଛି। ତମେ, ମୁଁ ଜାଣିଛି, ମୋର ଜଣେ ବନ୍ଧୁଙ୍କୁ ତମେ ଭଲ ପାଉଥିଲ। ସେ ବନ୍ଧୁ କିଏ? ଚେଦି ରାଜ୍ୟର ରାଜପୁତ୍ର ଶାଲ୍ୱ। ଆଉ ଯୋଡ଼ାଏ ଚୌକି ବାଦେ ଶାଲ୍ୱ ବଇଥିଲେ, ତାଙ୍କରି ପାଖରେ ଦାସୀ ପହଞ୍ଚି ତମକୁ ଚିହ୍ନେଇ ଦେଇଥିଲେ, ତମେ ତାଙ୍କରି ବେକରେ ବରଣମାଳା ଦେଇ ଦେଇଥାନ୍ତ। ତା ପୂର୍ବରୁ ମୁଁ ତମକୁ ଉଠେଇକି ନେଇ ଆଇଲି। ଭାଇ, ଯଦି କହିଲେ କଥା ଟିକେ ମୀମାଂସା କରନ୍ତୁ, ମୁଁ ଟିକେ ଆପଣଙ୍କ ଆଗରେ ହାତ ଯୋଡ଼ିକି ପଚାରୁଛି। ଆଚ୍ଛା, ଭୀଷ୍ମ ତ ଏବେ କହୁଛନ୍ତି ଅମ୍ବା ତମେ ଶାଲ୍ୱଙ୍କୁ ଭଲ ପାଉଥିଲ, ମୁଁ ତମକୁ ଉଠେଇ ଆଇଲି। ଯଦି ଭୀଷ୍ମ ଏତେ କଥା ଜାଣିଥିଲେ ଅମ୍ବାଙ୍କୁ କାହିଁକି ଆଇଲେ? ଆଜ୍ଞା, ଏଇଟା ଜାଣିବା କଥା ନୁହଁ? ଯଦି ଜାଣିଥିଲେ ତାହେଲେ କାହିଁକି ଆଇଲେ? ଯିଏ ଗଲେଣି ଗଲେଣି, ଆପଣମାନେ ଯିଏ ଅଛନ୍ତି ମନେ ରଖନ୍ତୁ, ମଣିଷ ଜୀବନରେ ଏମିତି ଗୋଟିଏ କଥା ସମୟ ଆସି ପହଞ୍ଚେ, ଏମିତି ଗୋଟେ ଅବସ୍ଥା ଆସି ପହଞ୍ଚେ ଯେ ଯେଡ଼େ ଜ୍ଞାନୀ ହଉ ତାର ଜାଣିବା କଥା କିଛି ସେତେବେଳେ ମନେ ରହେ।
କିଛି ମନେ ରହିବନି।
ଆଚ୍ଛା ବାପା କହିଲେ, ସେ କୋଉ ବେଳ?
ଯୋଉତେବେଳେ ଶୋଇକି ଉଠିଥିବ।
ହେ!
ନିଦରୁ ଉଠିଲେ।
ଆଜ୍ଞା, କେତେବେଳେ ମନେ ରହେନି। ଇଏ ତିନି ରାତି ପାଲା, ବାଦ ପାଲା, ଆପଣମାନେ ଶୁଣିବେ, କିଛି ମନେ ନ ରଖିଲେ ନାହିଁ ଆଜ୍ଞା, ଏଇ ଧାଡ଼ିକ କଥା ମୋର ମନେ ରଖିବେ।
କଣ କାମରେ ଲାଗିବ?
ମଣିଷର କେତେବେଳେ ଯିଏ ଯେତେ ଜ୍ଞାନୀ ହେଲେ ବି ଜାଣିବା କଥା ତାର ମନେ ରହେନି। ମୁଁ କହୁନି ଆଜ୍ଞା, ଲେଖିଲେ ବାଦରାୟଣ କୃଷ୍ଣଦ୍ୱୈପାୟନ ବ୍ୟାସ। ବହି ହେଉଛି ସଂସ୍କୃତ ଶ୍ରୀମଦ୍ ଭଗବତ ଗୀତା। ପୁଅରେ, ଗୀତାରେ ଲେଖିଲେ ବ୍ୟାସ, କହିଲେ କ୍ରୋଧାଦ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ର, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାଦ ପ୍ରଣଶ୍ୟତି। ନନା, ଠିକ ନା ଭୁଲ? ଗୀତା କହିଲେ କ୍ରୋଧ ହେଉଛି ମଣିଷର ଏଭଳି ଏକ ଶତ୍ରୁ, ଯଦି ଆପଣ କ୍ରୋଧର ବଶବର୍ତ୍ତୀ ହେଇଗଲେ ଆପଣଙ୍କର ମୋହ ଜାତ ହେବ, ମୋହରୁ ସ୍ମୃତି ଭ୍ରମ, ସ୍ମୃତି ଭ୍ରମରୁ ବେଳେବେଳେ ଯାଇକିରି ପୁଣି ପ୍ରଣଶ୍ୟତି କି ମୃତ୍ୟୁ ଆଡ଼କୁ ଆପଣଙ୍କୁ କ୍ରୋଧ କଢ଼େଇ ନେବ।
କଢ଼େଇ ନବ।
ପୁଅରେ, ଯଦି କ୍ରୋଧ କଲେ ଆମେ ଏମିତି ହେଉଛି, ଯଦି ଆମେ କ୍ରୋଧ ଜମା ନ କରିବା,
ଜମା ନ ରାଗିବ।
ଆମେ ଜମା ରାଗିଲେନି, କ'ଣ ହବ?
ସେ ଅରଗା।
ଭାଗବତ କହିଛି, ଯେ ଜନ କ୍ରୋଧ ବିବ ତାହାର ର, ଯିଏ କ୍ରୋଧ କରେ ନା, ମୋ ବାପା ମାନେ, ଜଗତରେ ତାର କେହି ଶତ୍ରୁ ନାହାନ୍ତି।
କଣ କହିଲା?